ଏବଂ ଆଗାମୀ ଦିନରେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେଉ, ଏଣ୍ଟାୟାର ରାଜ୍ୟର ଯେସବୁ ପୋଲିସ ଥାନା ଅଛି, ସେମାନେ ମଧ୍ୟ ସଜାଗ ରହିବା ଦରକାର ଯେ ଡେ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଉ ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ଅଛି।
ଆଜିକାଲି ଝିଅକୁ ମୋବାଇଲ ଦେବାଟା ଦରକାର କ'ଣ?
ନଦୀ କୂଳଟା ଏଇଟା ପାର୍କ, ସେ ଭାବିକି ଏଇଠି ରହୁଛନ୍ତି, ଆଉ କ'ଣ କହିବୁ?
ପେଟ୍ରୋଲିଂ ରହିବ ଏଠି, ଅଧଘଣ୍ଟେ ଘଣ୍ଟେ ରହିବ, ତାଙ୍କର ଆଉ କୁଆଡ଼େ ଫୋନ୍ ଆସିଲା ସେ ପଳେଇବେ।
ରାଜଧାନୀର ଛାତି ଉପରେ ପୁଣି ଜଣେ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି। ଘଟଣା ହେଇଛି ଭୁବନେଶ୍ୱରର ଦୟାନଦୀ କୂଳର। ଏଇ ଦୟାନଦୀ କୂଳରେ ସେଦିନ ଘଟଣା ଘଟିଥିଲା। ଖାସ୍ କରିକି ତିନି ଜଣ ଦୁର୍ବୃତ୍ତ ଯେତେବେଳେ ପୁରୁଷ ବନ୍ଧୁ ସହିତ ସେ ନାବାଳିକା ଜଣେ ଯାଉଥିଲେ ବାଇକ୍ରେ, ତାକୁ ଅଟକାଇଥିଲେ ତିନି ଜଣ। ତାପରେ ତାଙ୍କଠୁ ପର୍ସ ଛଡ଼େଇଥିଲେ, ମୋବାଇଲ ଛଡ଼େଇଥିଲେ ଏବଂ ତା ସହିତ ପିନ୍ଧିଥିବା ସୁନାହାର ମଧ୍ୟ ଛଡ଼େଇଥିଲେ। ଖାଲି ସେତିକି ନୁହେଁ, ସେ ରୂପା ମୁଦି ପିନ୍ଧିଥିଲା, ତାକୁ ମଧ୍ୟ ଛଡ଼େଇଥିଲେ। ତାପରେ ତାଙ୍କ ଭିତରେ ବଚସା ହେଇଥିଲା, ମାଡ଼ଗୋଳ ହୋଇଥିଲା। କଥା ସେତିକି ସରିନଥିଲା, ପୁରୁଷ ବନ୍ଧୁକୁ ପାଖରେ ସେ ଝିଅକୁ ତିନି ଜଣ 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 କରି ଗଣଦୁଷ୍କର୍ମ କରିଥିଲେ। ଦେଖନ୍ତୁ, ଇଏ ହେଉଛି ସେଇ ସ୍ପଟ୍, ଏ ହେଉଛି ଧଉଳି ଥାନା ପାଖରେ ଯେଉଁଟା କୁହାଯାଉଛି ଦୟାନଦୀ କୂଳର ସେଇ ସ୍ପଟ୍, ଯେଉଁଠି ସେ ନାବାଳିକାକୁ ଟେକି ଆଣିଥିଲେ ତିନି ଜଣ ଦୁର୍ବୃତ୍ତ। ଜଣ ଜଣ କରିକି ପୁରା ଝୁଣି ପକାଇଲେ ସେ ଝିଅଟାକୁ ଏବଂ ଯେତେବେଳେ ସେ ପୁଅଟା ଅପୋଜ କରିଥିଲା, ପୁଅକୁ ମଧ୍ୟ ମାଡ଼ ମାରିଥିଲେ ଏବଂ ଝିଅକୁ ମଧ୍ୟ ମାଡ଼ ମାରିଥିଲେ। ଦେଖନ୍ତୁ ଏ ଜାଗାଟା, ପ୍ରଥମେ ଦେଖନ୍ତୁ ଏ ଜାଗାଟା କେତେ ସୁରକ୍ଷିତ କି ନୁହେଁ। ପ୍ରଥମେ ଦେଖନ୍ତୁ, ଏ ହେଉଛି ଧଉଳି ଥାନା ଅନ୍ତର୍ଗତ ଦୟାନଦୀ କୂଳର ଯେଉଁ କୁହାଯାଉଛି ଲିଙ୍ଗିପୁରର ନଈବନ୍ଧ। ଏପଟେ ନଈବନ୍ଧର ଦେଖନ୍ତୁ, ନା ଗୋଟେ ଲାଇଟ୍ ଅଛି ନା ଏଠି ପୋଲିସ ପେଟ୍ରୋଲିଂ ଅଛି। ତଥାପି ରାତି 7ଟା କି 8ଟା ହେଲେ ଏଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, କାରଣ ଏଠି ଅପରାଧୀମାନଙ୍କର ଆଡ୍ଡାସ୍ଥଳୀ। ଏ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କି ଏଠି ଏମିତି ବହୁତ ଘଟଣା ଘଟିଛି, କାରଣ ଏଠି 6ଟାରୁ 9ଟା ଯାଏଁ ଇଏ ଜଙ୍ଗଲଟା ପାଲଟିଯାଏ ଲଭର୍ସ ପଏଣ୍ଟ କିମ୍ବା ଏଇଟା ପାଳିଯାଏ ଗୋଟେ ପାର୍କ। କାରଣ ଏ ଗୋଟିଏ ଘଟଣା ନୁହେଁ, ଏମିତି ବହୁତ କିଛି ଘଟଣା ଦେଖିବାକୁ ମିଳେ। କାରଣ ଏଠି ପୁଅ ଝିଅ ତଥା ଲଭର୍ସ ମାନଙ୍କର ଭିଡ଼ ଲାଗିଥାଏ, କାରଣ ସେମାନେ ଭାବନ୍ତି ଏ ନିଛାଟିଆ ଜାଗାରେ ସେମାନେ ଯେଉଁ କଥା କରିବାକୁ ଚାହୁଁଛନ୍ତି, ସେମାନଙ୍କ ଯାହା ଇଚ୍ଛା ଥାଏ ହୁଏତ ଏଠି ପୂରଣ କରିବାକୁ ଆସନ୍ତି। କିନ୍ତୁ ସବୁଠୁ ବଡ଼ କଥା, ସ୍ଥାନୀୟ ଲୋକ ଏହାର ସୁଯୋଗ ନିଅନ୍ତି, ଯାହାଫଳରେ ତାଙ୍କୁ ବ୍ଲାକମେଲ୍ କରନ୍ତି ଏବଂ ତାଙ୍କଠୁ ପଇସା ପତ୍ର ଝଡ଼େଇବା ସହିତ ତାଙ୍କୁ ଦୁଷ୍କର୍ମ କରିବାକୁ ପଛଉନାହାନ୍ତି। ଏମିତିକି ସୂଚନା ମିଳୁଛି କି ଭିଡ଼ିଓ ମଧ୍ୟ କରନ୍ତି ତାଙ୍କୁ ବ୍ଲାକମେଲ୍ କରିବା ପାଇଁ। ଦେଖନ୍ତୁ, ଏ ପୁରା ଚିତ୍ର ଦେଖାଉଛି, ଇଏ ହେଉଛି ଏମିତି ଜାଗା ଯେଉଁଠି ଦିନରେ ମଧ୍ୟ ଆସିବାକୁ ଲାଗିବ ଡର, କିନ୍ତୁ ଏଠି ରାତି 8ଟାରେ କେମିତି ଆସିଲେ? ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ଆମେ ପ୍ରତିକ୍ରିୟା ବି ନେଇଥିଲୁ, ଆପଣ ସେଇଟା ଶୁଣିବେ କି କେମିତି ସେମାନେ କହୁଛନ୍ତି। କାରଣ ପ୍ରଥମେ ଭୁଲ ଦେଇଛନ୍ତି ତାଙ୍କ ପରିବାର ଲୋକକୁ, କାରଣ ଗୋଟେ ଝିଅକୁ ସେମାନେ କେମିତି ରାତି 8ଟାରେ ସେ ଗୋଟେ ପୁରୁଷ ବନ୍ଧୁ ସହିତ ଛାଡ଼ୁଥିଲେ? ତାପରେ ପୁରୁଷ ବନ୍ଧୁ କ'ଣ ପାଇଁ ଏ ନିଛାଟିଆ ରାସ୍ତାରେ ଏ ଜାଗାକୁ ଆସିଥିଲେ? ଆଉ ସବୁଠୁ ବଡ଼ କଥା ହେଉଛି, ମହିଳା କମିଶନ ଯେଉଁ ଉର୍ମିଲା ମହାପାତ୍ର, ସେ ମଧ୍ୟ ଗୋଟେ କଥା କହିଛନ୍ତି କି ଦେଖନ୍ତୁ, ସଚେତନ ଆମେ ନହେଲେ ତାହେଲେ ଏମିତି ଘଟଣା ବାରମ୍ବାର ଘଟିବ। କାରଣ ଆଗକୁ ଆସୁଛି ନୂଆ ବର୍ଷ, ନୂଆ ବର୍ଷରେ ଏମିତି ପିକନିକ୍ ଚାଲିବ, ଏମିତି ପୁଅ ଝିଅଙ୍କ ମେଳି ଚାଲିବ। କିନ୍ତୁ ଝିଅମାନେ ଯଦି ସତର୍କ ନହେବେ ତାହେଲେ ଆହୁରି ଏମିତି ଦୁଷ୍କର୍ମ ଶିକାର ହେଇପାରନ୍ତି। କାରଣ ଦେଖନ୍ତୁ, ଏ ହେଉଛି ଯେଉଁ ଜାଗା ଯେଉଁଠି ଆଡ୍ଡା ହେଉଛି ସ୍ଥାନୀୟ ଅପରାଧୀମାନଙ୍କର, ତଥା କୁହାଯାଉଛି ଏଠି ଡ୍ରଗ୍ସ ଖାଇକି, ପାଉଡ଼ର ଖାଇକି ଏବଂ ନିଶା କାରବାର ମଧ୍ୟ ହୁଏ, ଯାହାଫଳରେ ସେମାନେ ନିଶା ଅବସ୍ଥାରେ ରାସ୍ତା ଉପରେ ଠିଆ ହୁଅନ୍ତି। ତାଙ୍କ ଲକ୍ଷ୍ୟ ଥାଏ ପ୍ରେମୀ ଯୁଗଳ ଉପରେ। କୌଣସି ପ୍ରେମୀ ଯୁଗଳ ଆସିଲେ ତାକୁ ତିନି ଚାରି ଜଣ ଘେରି ଯାଉଛନ୍ତି ଏବଂ ତାଙ୍କଠୁ ଛଡ଼େଇ ନେଉଛନ୍ତି ଏବଂ ଯଦି ବା ସେ ଅପୋଜ କରୁଛନ୍ତି, ତାଙ୍କୁ ଟେକି ଆଣିକି ଭିତରକୁ ଆଣିକି ଗଣଦୁଷ୍କର୍ମ କରୁଛନ୍ତି, ମାଡ଼ ମାରୁଛନ୍ତି ଏବଂ ତାପରେ ଫେରାର ହେଉଛନ୍ତି। ତେଣୁ ଦେଖନ୍ତୁ, ଇଏ ଚିତ୍ର ହେଉଛି ଏଇ ସେଇ ଜାଗା। ଦେଖନ୍ତୁ, ଏ ବ୍ୟାଗଟା ଦେଖନ୍ତୁ, ଏଠି ଯେଉଁ ଚିତ୍ର ସବୁ ପଡ଼ିଛି ହୁଏତ ତାଙ୍କର ଥାଇପାରେ କିମ୍ବା ଅନ୍ୟ ଯେଉଁ ପ୍ରେମୀ ଯୁଗଳ ଆସୁଛନ୍ତି, ସେମାନେ ନିଜର ଯେଉଁ ଇଚ୍ଛା ପୂରଣ କରିବା ପାଇଁ ଏଠି ଆସି ପହଞ୍ଚନ୍ତି। କିନ୍ତୁ ସବୁଠୁ ବଡ଼ କଥା ଅଛି, ଚିତ୍ର ଦେଖନ୍ତୁ, ମୁଁ କହିବି ପ୍ରକାଶକୁ ଦେଖେଇବେ ସମାନ ଚିତ୍ରଟା। ଦେଖନ୍ତୁ, ଇଏ ଘଞ୍ଚ ଜଙ୍ଗଲ, ଏ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ନାବାଳିକା ତା ପୁରୁଷ ବନ୍ଧୁ ସହିତ ୟା ଭିତରୁ କାହିଁକି ଆସିବ? କାରଣ ଦେଖନ୍ତୁ, ଯେତେବେଳେ ଏଇଠି ସେମାନେ ଥିଲେ ସେତିକି ବେଳେ ହିଁ ସେମାନେ ତାକୁ ଅଟକାଇଥିଲେ ଏବଂ ସେମାନେ ତାକୁ ଘେରି ଯାଇଥିଲେ ଏବଂ ତାଙ୍କଠୁ ଛଡ଼ାଛଡ଼ି କରିଥିଲେ। ଖାଲି ସେତିକି ନୁହେଁ, ସ୍ଥାନୀୟବାସୀଙ୍କ କଥା ଆପଣ ଶୁଣିବେ, ସେମାନେ ବି ଗୋଟେ କଥା କହୁଛନ୍ତି କି ଆଜ୍ଞା, ଇଏଟା ନୂଆ ନୁହେଁ, ଏଠି 6ଟାରୁ 9ଟା ପୁଅ ଝିଅମାନଙ୍କ ମେଳି ଚାଲେ, ଲାଗିବନି ଏଇଟା ଗୋଟେ ରାସ୍ତା କି ଏଇଟା ଗୋଟେ ନଈ ବନ୍ଧ। କାରଣ ଏଠି ସେମାନେ ଭାବୁଛନ୍ତି ଏଇଟା ଗୋଟେ ପାର୍କ, ୟାକୁ ସେମାନେ ଲଭର୍ସ ପଏଣ୍ଟ ଭାବିକି ଆସୁଛନ୍ତି। ଏମାନେ ନିଜ ଇଚ୍ଛା ଯାହା ସେମାନେ ମନସ୍କାମନା କରୁଥିବେ, ଯିଏ ଯାହା ଇଚ୍ଛା ସେଟା କରୁଛନ୍ତି, ତେଣୁ ତାଙ୍କୁ କିଛି ଅପୋଜ କରିବାର ନାହିଁ। ଏମିତି କିଛି ସ୍ଥାନୀୟ ବାସିନ୍ଦା କହିଛନ୍ତି, ଆମେ ଯଦି କିଛି ପଚାରୁଛୁ ତାହେଲେ ସେମାନେ ଓଲଟା ଆମକୁ ଧମକ ଦେଉଛନ୍ତି, ଆମେ ଆମର ଯାହା କରୁଛୁ ତମେ କହିବାକୁ କିଏ?
ଯାହାର ପରିଣତି ଦେଖିଲେ କେମିତି ହେଲା। ତେଣୁ ସବୁଠୁ ବଡ଼ କଥା ଅଛି, ନୂଆ ବର୍ଷ ଆସୁଛି, ଏବେଠୁ ସଚେତନ ହେବା ଦରକାର। ଖାସ କରି ଅଭିଭାବକମାନଙ୍କୁ ମଧ୍ୟ ସେ କହିଛନ୍ତି କି ସେମାନଙ୍କୁ ସଚେତନ କରିବା ଦରକାର ତାଙ୍କ ପୁଅ ଝିଅଙ୍କୁ କି ଇଏ ରାସ୍ତାରେ କେମିତି ଯିବା କଥା କି ନାହିଁ। ଆଉ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ କହିଛନ୍ତି କି ଦେଖନ୍ତୁ, ତାଙ୍କର ଅଭିଭାବକମାନେ ତାଙ୍କ ପୁଅ ଝିଅଙ୍କୁ ପ୍ରକୃତରେ ପଚାରିବା କଥା କି ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ଏବଂ ଯେଉଁମାନେ ଯଦି ରାତିରେ ଫେରୁନାହାନ୍ତି ତାହେଲେ ତା କାରଣ ପଚାରିବା କଥା। ତେଣୁ ସେ ପ୍ରଥମେ ଦୋଷ ଦେଇଛନ୍ତି ଏବେ ଝିଅମାନଙ୍କ ପ୍ରବଳ ଦୋଷ, କାରଣ ଝିଅମାନଙ୍କ ପାଇଁ ଆଜି ଏମିତି ହେଉଛି। ଯଦି ଗୋଟେ ଝିଅ ନ ଚାହିଁବ, ଗୋଟେ ପୁଅ ତାର କିଛି କରିପାରିବନି। ଯାହା ଆମେ କହୁନୁ, ପ୍ରତିକ୍ରିୟା ଆପଣ ଶୁଣନ୍ତୁ ଏ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ଜାଗାକୁ ଆସିବା ଏଇଟା ତାଙ୍କ ପାଇଁ ଭୁଲ, କାରଣ ସେମାନେ ଜାଣିବା ଦରକାର ଏତେ ନିଛାଟିଆ ରାସ୍ତାରେ ଆମେ ଏଠି ରାତି 8ଟା ପର୍ଯ୍ୟନ୍ତ ବସିବା। ତାପରେ ଏସବୁ ଜାଗାରେ ସବୁ ଚୋର ଖଣ୍ଟ ସବୁ ଏ ଜାଗାରେ ସବୁ ଆଡ଼ାସ୍ଥଳୀ। ଏଇଟା ରାତି ହେଲା ମାନେ ପୁଅ ଝିଅ ଏକାଠି ଏଠି ଆସିବା କଥା ନୁହଁ ରାତିରେ। ଏଭଳିଆ ନିଛାଟିଆ ସ୍ଥାନରେ ରହିଲା ମାନେ ତ ପେଟ୍ରୋଲିଂ ରହିବ ଏଠି ଅଧଘଣ୍ଟେ ଖଣ୍ଡେ ରହିବ, ତାଙ୍କର ଆଉ କୁଆଡ଼େ ଫୋନ୍ ଆସିଲା ସେ ପଳେଇବେ। ତେଣୁକରି ଏଠି ସ୍ୱତନ୍ତ୍ର ସଚେତନ ହେବା ଦରକାର ନିଜକୁ ନିଜେ।
ନିଜେ
ଏସବୁ ଜାଗା ଠିକ୍ ନୁହଁ। ତାଙ୍କ ଉଦ୍ଦେଶ୍ୟ ତ ସେମାନେ ଜାଣିଥିବେ, ଆମେ ସେଇଟା କହିପାରିବୁନି। ଆପଣମାନେ ବି ଜାଣିଛନ୍ତି ଉଦ୍ଦେଶ୍ୟ କ'ଣ ଥିଲା ସେଇଟା। ଆଉ କ'ଣ ଆଉ ମିଡ଼ିଆ ଆଗରେ କୁହାହେବ ଯେ ଏଇଟା ଉଦ୍ଦେଶ୍ୟ କ'ଣ ଥିଲା ବୋଲି? ସେଇଟା ତ କହିହେବନି। ଝିଅ ଆଜିକାଲି କାହାକୁ କିଏ ଜଗିପାରିବ କି? ପରିବାର ଲୋକ ଝିଅ ଟ୍ୟୁସନ୍ ହେବାକୁ ଯାଉଥିବ, ପୁରୁଷ ବନ୍ଧୁ ସାଙ୍ଗରେ ପଳେଇ ଆସିବ, ଆଉ ବୋଲି କ'ଣ ସେଇଟା ଫ୍ୟାମିଲି ଜଗିପାରିବେ କି?
ଦିନ 2ଟାରୁ ରାତି 9ଟା ଯାଏଁ ସବୁବେଳେ ସବୁବେଳେ ଟୋକାଟୋକି ଏଇପଟେ ରୋଡ଼ରେ ଯାଉଛନ୍ତି। ପେଟ୍ରୋଲିଂ ଏଠି ନାହିଁ ଜମା ଆମର।
ନଦୀ କୂଳଟା ଏଇଟା ପାର୍କ, ସେ ଭାବିକି ଏଠି ରହୁଛନ୍ତି।
ନଦୀ କୂଳକୁ ଇନ୍ଦିରା ପାର୍କ ଭାବୁଛନ୍ତି ଆଉ।
ଆଉ କ'ଣ କହିବୁ?
ଯିଏ ଆଉଥିବ ସିଏ ଆଣିଥିବ ନା, ଆଉ ଆମକୁ କହିଲେ କ'ଣ ହବ?
ଝିଅମାନଙ୍କୁ ଆଜିକାଲି ଫ୍ୟାସନ୍ କରେଇବା ପ୍ରଥମ ହେଉଛି ଭୁଲ। ଦ୍ୱିତୀୟରେ ଯେଉଁ ଝିଅମାନେ ଯେଉଁ ବୁଲିଲେ, ଝିଅଟି କୁଆଡ଼େ ଗଲା, ଘରକୁ ଗଲା, ସ୍କୁଲକୁ ଗଲା, କୁଆଡ଼େ ଯାଇଛି।
ଏଇ ଯେଉଁ ଗଣଦୁଷ୍କର୍ମ ଘଟଣା ଯାହା ଜାଣିବାକୁ ମିଳିଲା, ସେଥିରେ ପୋଲିସ ପ୍ରଶାସନର ଯେ ଅଫିସର ଅଛନ୍ତି ସେ ଆମ ସହିତ ଆଲୋଚନା କଲେ। ମାନେ ପୋଲିସ ଯଥେଷ୍ଟ ସଜାଗ ଅଛନ୍ତି ଏଇ କଥାକୁ ନେଇକି ଏବଂ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇସାରିଛନ୍ତି। ଯିଏ ପୀଡ଼ିତା ତାଙ୍କର ମଧ୍ୟ ଡାକ୍ତରୀ ମାଇନା ସରିଛି। ଯିଏ ମୁଖ୍ୟ ଆସାମୀ ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି ଏବଂ ଦୋଷୀ ଯିଏ ହେଇଥାନ୍ତୁ ନା କାହିଁକି, ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯିଏ ଦୋଷୀ ତାକୁ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ସରକାର ଏ କଥାକୁ ନେଇକି ସବୁବେଳେ ସବୁ ସମୟରେ ସମ୍ବେଦନଶୀଳ ଅଛନ୍ତି। ଗୋଟେ ଝିଅଟିଏ ହେଉ ବା ମାଆଟିଏ ହେଉ, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଏବଂ ଏ ପ୍ରକାର ଅଶାଳୀନ ବ୍ୟବହାର ଯେଉଁମାନେ କରୁଛନ୍ତି ବା ଏ ପ୍ରକାର କରିବା ପାଇଁ ପ୍ରୟାସ କରୁଛନ୍ତି, ସରକାର ସେମାନଙ୍କୁ ଯଥେଷ୍ଟ କଠୋର ଦଣ୍ଡ ଦେବେ, ଏ କଥା ସମସ୍ତଙ୍କର ବିଶ୍ୱାସ। ନିଶ୍ଚିନ୍ତ ଭାବରେ, କାରଣ ଆମର ସେଇ କଥା ହିଁ ଆଲୋଚନା ଥିଲା ଯେ ଡେ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଉ। ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ଅଛି, ଆଗକୁ ନୂଆ ବର୍ଷ ଆସୁଛି, ଅନେକ ଟୁରିଷ୍ଟ ଆସିବେ ଏବଂ କିଭଳି ଭାବରେ ଭଲରେ ଆସିକି ସୁରୁଖୁରୁରେ ସେମାନେ ଫେରିବେ, ସେଥିପାଇଁ ମଧ୍ୟ ସରକାର ପ୍ରଶାସନ ଯତ୍ନଶୀଳ ହେବା ଉଚିତ ଏବଂ ଆଗାମୀ ଦିନରେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେଉ, ଏଣ୍ଟାୟାର ରାଜ୍ୟର ଯେସବୁ ପୋଲିସ ଥାନା ଅଛି ସେମାନେ ମଧ୍ୟ ସଜାଗ ରହିବା ଦରକାର।
ଏବଂ ତା ସହିତ ମହିଳା କମିଶନ ମଧ୍ୟ ଗୋଟିଏ କଥା କହିଛନ୍ତି କି ଆମେ ନିଜେ ସଚେତନ ହେବା ଦରକାର, ତାହେଲେ ଆମେ ନିଜେ ସତର୍କ ରହିପାରିବା। ଆମେ ଯଦି ସଚେତନ ନ ରହିବା, ଆମେ ଯଦି ରାତି ଅଧରେ କେଉଁ ପୁଅ ପିଲା ସାଙ୍ଗରେ ବୁଲିବା, ଆମର ଯଦି କିଛି ଘଟେ ତାହେଲେ ଆମେ କାହିଁକି ଅନ୍ୟକୁ ଦୋଷ ଦେବା? ତେଣୁ ଆମେ ନିଜ ଦାୟିତ୍ୱ ନିଜେ ନେବା ଦରକାର। ଏବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ 3 ଜଣ ଦୁଷ୍କର୍ମକାରୀ ଭିତରୁ 2 ଜଣ ଧରା ପଡ଼ିଥିଲା ବେଳେ ଆଉ ଜଣେ ଫେରାର ଅଛନ୍ତି। ଯଦି ବା ମହିଳା କମିଶନ ଉର୍ମିଳା ମହାପାତ୍ର ଗୋଟିଏ କଥା କହିଛନ୍ତି, ଆଉ ଜଣକୁ ଖୋଜା ଚାଲିଛି ଏବଂ ଏଟା କେବେ ଏଥିରେ ଆଉ କିଏ କିଏ ସାମିଲ ତାକୁ ମଧ୍ୟ ଖୋଜିକି ସେ ନିଶ୍ଚୟ ବାହାର କରିବେ।